କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା। ବେନାମୀ ହିତାଧିକାରୀଙ୍କ ନାଁରେ ଫାଇଲ୍ ଖୋଲାଯାଇ ଲକ୍ଷାଧିକ ଟଙ୍କା କରାଯାଇଛି ହଡ଼ପ ଅଭିଯୋଗ। ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଅଭିଯୋଗ ପରେ ଘଟଣା ପଦାକୁ ଆସିଛି। ବିଡିଓ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହାଟଡିହି ବ୍ଲକ ପନ୍ଦାଡ଼ ପଞ୍ଚାୟତ ସରଳାପଶି ଗାଁର ରାମ ମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡା କିଏ ବୋଲି ଏବେ ଖୋଜା ପଡ଼ିଛି। ବ୍ଲକ କାର୍ଯ୍ୟାଳୟ ଗ୍ରାମୀଣ ଆବାସ ସେକ୍ସନରେ ଏହି ନାଁରେ ଫାଇଲ୍ ଖୋଲାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାମ ମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡାଙ୍କୁ ବାସଗୃହ ଯୋଗାଯାଇଛି। ଗତ 2023 ମସିହା ଡିସେମ୍ବର 7ରେ କାର୍ଯ୍ୟାଦେଶ ନମ୍ବର OR 154536461ରେ ଘରର ଫାଉଣ୍ଡେସନ ପାଇଁ ପ୍ରଥମ କିସ୍ତି 40,000 ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଛାତ ଲେବୁଲ ପର୍ଯ୍ୟନ୍ତ ନିର୍ମାଣ ପାଇଁ 65,000, ଏମିତି ମୋଟ 1,05,000 ଟଙ୍କା ହିତାଧିକାରୀଙ୍କ ହାଟଡିହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଜମାଖାତାକୁ ଟ୍ରାନ୍ସଫର କରାଯାଇଛି। ହେଲେ ନା ଘର ଅଛି, ନା ସେ ଗାଁରେ ଏଭଳି କେହି ହିତାଧିକାରୀ ଅଛନ୍ତି। ହାଟଡିହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଏଭଳି କେହି ହିତାଧିକାରୀଙ୍କ ଜମାଖାତା ମଧ୍ୟ ନାହିଁ। ଏହି ବ୍ୟାଙ୍କ ଶାଖାରେ ଥିବା ମାନସ ମହାନ୍ତିଙ୍କ ଜମା ଖାତାକୁ ଟଙ୍କା ଯାଇଛି। ଏଭଳି କେମିତି ସମ୍ଭବ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାଁର ନିରୀହ ରାମମୁଣ୍ଡା ପିତା ପ୍ରସନ୍ନ ମୁଣ୍ଡାଙ୍କ ନାଁକୁ ବ୍ୟବହାର କରି କରାଯାଇଛି ଘୋଟାଲା। ରାମମୁଣ୍ଡା ପିତା ପ୍ରସନ୍ନ ମୁଣ୍ଡା ମଧ୍ୟ ଆବାସ ଯୋଜନାରେ ଟଙ୍କା ପାଇ ଘର କରିଛନ୍ତି। ହେଲେ ତାଙ୍କ ନାଁରେ ପିତା ନାମ ବଦଳାଇ ଆଉ ଗୋଟିଏ ଫାଇଲ୍ ଖୋଲି ଟଙ୍କା ଉଠାଯାଇଥିବା ଅଭିଯୋଗ ଆସିଛି।
ମୋ ନାଁର ଯେଉଁ ଘର ଆସିଥିଲା ଆଉ ମୋର ଯେଉଁ ଯେତିକି ପଇସା ମୋର ଫାଷ୍ଟ କିସ୍ତିର ପାଇଛି 40,000 ଟଙ୍କା, ସେକେଣ୍ଡ କିସ୍ତି 65,000, ଏତିକି ଟଙ୍କା ପାଇଛି। ମୁଁ ସେଇ ଅନୁସାରେ ଘରଟିଏ କରିଛି। ଆଉ ମୋ ନାଁର ଆଉ ଗୋଟିଏ ଘର ଦେଇଛନ୍ତି ଯେ କେଉଁ ଆଉ ଜଣେ କିଏ ବେଚି ପାଇଛନ୍ତି। ସେ ତାଙ୍କର କି ତାଙ୍କର କ'ଣ କରୁଛନ୍ତି ବିଡ଼ିଓ ବାଲା, ଆମେ କହିପାରିବୁନି ଆଉ।
ଆମ ନାଁରେ କିଏ ପଇସା ନେଇଯାଇଛି, କଣ ପ୍ରକାଶ ବୋଲିକି ତା ନାଁ ଆସୁଛି। ଆମର ପଇସା ପାଇଛୁ ଇଏ ଆଗ ବିଲର। ଆମ ଗାଁରେ ମୋ ପୁଅ ତ ହେଲାଣି, ମୋ ସ୍ୱାମୀ ତ ହେଲାଣି ପ୍ରସନ୍ନ ମୁଣ୍ଡା, ମୋ ପୁଅ ନାଁ ହେଲାଣି ରାମ ମୁଣ୍ଡା।
ଆସନ୍ତୁ ନଜର ପକାଇବା ହାଟଡିହି ବ୍ଲକ ରୁରାଲ ହାଉସିଂ ବିଭାଗ ପନ୍ଦାଡ଼ ପଞ୍ଚାୟତର ଏହି ତଥ୍ୟ ଉପରେ। 2023 ସେପ୍ଟେମ୍ବର 9ରେ ବ୍ଲକ ରୁରାଲ ହାଉସିଂ ବିଭାଗ ତରଫରୁ ସରଳାପଶି ଗାଁର ହିତାଧିକାରୀ ରାମ ମୁଣ୍ଡା ପିତା ପ୍ରସନ୍ନ ମୁଣ୍ଡାଙ୍କୁ ଘର ମିଳିଛି। କ୍ରମିକ ସଂଖ୍ୟା OR 154624802ରେ ତାଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଇଏ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଟଙ୍କା ପାଇ ଘର ତୋଳିଛନ୍ତି। ତେବେ ପରବର୍ତ୍ତୀ ସମୟରେ ହୋଇଛି କାରସାଦି। ରାମ ମୁଣ୍ଡା ପିତା ପ୍ରସନ୍ନ ମୁଣ୍ଡାଙ୍କ ଘର ଫଟୋ ଉଠାଇ ଜିଇଓ ଟ୍ୟାଗ୍ କରି ରାମ ମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡା ନାଁରେ ବେନାମୀ ଫାଇଲ୍ ଖୋଲାଯାଇଛି। ପ୍ରକୃତ ହିତାଧିକାରୀ ରାମ ମୁଣ୍ଡା ଓ ତାଙ୍କ ପତ୍ନୀଙ୍କ ସହ ଗୋଟିଏ ଫଟୋରେ ନିର୍ମାଣାଧୀନ ଘର ଝରକା ପାଖରେ ଉଠାଯାଇ ଫାଇଲରେ ଲଗାଯାଇଛି। ଅନ୍ୟ ଫାଇଲରେ କବାଟ ପାଖରେ ଫଟୋ ଉଠାଯାଇ ଫାଇଲରେ ଗୁନ୍ଥାଯାଇଛି। ପୁରା ଘଟଣାକୁ ଅନୁଧ୍ୟାନ କଲେ ଏଠି ଆବାସ ଯୋଜନାରେ ନିୟୋଜିତ ବିଭାଗୀୟ ବ୍ଲକ କର୍ମଚାରୀଙ୍କ ମିଲିଭଗତରେ ଘୋଟାଲା ହୋଇଥିବା ସନ୍ଦେହ କରାଯାଉଛି। ତେବେ ପୁରା ଘଟଣାର ତଦନ୍ତ କରାଯାଇ ଘୋଟାଲାରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆମେ ବିଡ଼ିଓ ପାଖରେ କମ୍ପ୍ଲେନ୍ କଲୁ। ବିଡ଼ିଓ କିଛି ପଦକ୍ଷେପ ନେଇନଥିଲେ। ପୁଣି ଯେତେବେଳେ ପୁଣି ଯାଇ ଆଉ ଥରେ କମ୍ପ୍ଲେନ୍ କଲୁ, ସିଏ କଡ଼ା ପଦକ୍ଷେପ ନେବେ ବୋଲି କହିଛନ୍ତି। ଆମେ ତ ଚାହୁଁଛୁ, ଗରିବ ଲୋକମାନେ ବହୁତ ଘର ପାଉନାହାନ୍ତି, ଆସିକି ଆମକୁ ବହୁତ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଯେଉଁମାନେ ମରିଯାଇଛନ୍ତି ତାଙ୍କ ନାଁରେ ଘର କରି ବହୁତ ଦୁର୍ନୀତି କରିଛନ୍ତି। ଆମେ ଚାହୁଁଛୁ କେମିତି ଦୁର୍ନୀତି ହଟେଇକି ଲୋକଙ୍କୁ ନ୍ୟାୟ ଦେଇକି ତାଙ୍କୁ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦେବା।
ଯେଉଁମାନେ ଦୋଷୀ, ସେତେବେଳେ ଯେଉଁମାନେ ଇନକ୍ୱାରି କରିଥିଲେ, ଦୁଇଟା ଘରକୁ ଇଲିଜିବୁଲ୍ କରିଛନ୍ତି। ସେଥିରେ ତତ୍କାଳୀନ ସରପଞ୍ଚ, ପିଓ, ଜିଆର୍ଏସ୍ ସାଇନ୍ କରିଛନ୍ତି। ତତ୍କାଳୀନ ବିଡ଼ିଓ ମଧ୍ୟ ତାଙ୍କୁ ଆଲାଉ କରିଛନ୍ତି, ସିଗ୍ନେଚର୍ କରିଛନ୍ତି ସାର୍ଟିଫିକେଟ୍ରେ। ଏବଂ ତାପରେ ଏଠି ଯେଉଁମାନେ ଫାଇଲ୍ ଖୋଲିଛନ୍ତି, ଦୁଇଟା ଫାଇଲ୍ ଖୋଲା ହେଇଛି ଏବଂ ଯେଉଁ ପିଓ ନିଜେ ଛିଡ଼ା ହେଇଛନ୍ତି ଫଟୋରେ ଏବଂ ଜିଓ ଟ୍ୟାଗିଂ କରିଛନ୍ତି ଦୁଇଟା ଅଲଗା ଅଲଗା ଘର ବୋଲି ଦେଖେଇକି, ଏସବୁ ଜିନିଷ ଆମେ ଆମର ରିପୋର୍ଟରେ ଦେଇସାରିଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ହାଟଡିହି ବ୍ଲକରେ ଏହା ଏକମାତ୍ର ଘଟଣା ନୁହେଁ। ପ୍ରକୃତ ତଦନ୍ତ ହେଲେ ଏପରି ଆହୁରି ଅନେକ ଆବାସଗୃହ ଘୋଟାଲାର ରହସ୍ୟ ସାମ୍ନାକୁ ଆସିବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।